ତେବେ ଆସନ୍ତୁ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଆରମ୍ଭ କରିବା ବୁଲେଟିନ୍। କଡ଼ା ବନ୍ଦୋବସ୍ତ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥିବା ଗୁଜବ ସୃଷ୍ଟି ହୋଇଛି। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ଏଭଳି ଅଭିଯୋଗ ଆସିଥିଲା। ବଲାଙ୍ଗୀର କଣ୍ଟାବାଞ୍ଝି ଏବଂ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୁଜବ ହୋଇଥିଲା। ଆଉ ଏହାପରେ ଅନୁଧ୍ୟାନ ପରେ ଏକଥାକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ତେବେ ଧର୍ମଗଡ଼ରେ ପ୍ରଶ୍ନପତ୍ର ବାହାରେ ପଡ଼ିଥିବା କିଛି ଲୋକେ ଦେଖିବାକୁ ପାଇଥିଲେ ଏବଂ ଏହାପରେ ଏହା ମ୍ୟାଟ୍ରିକର ହୋଇଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ବିଭିନ୍ନ ସ୍କୁଲ ପରିଦର୍ଶନ ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଅଭିଯୋଗରେ ସତ୍ୟତା ଥିବାର ସମ୍ଭାବନା କମ୍ ରହିଛି।
ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଝି କଥା କହୁଛନ୍ତି? ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ ଘଟଣା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କିଛି ଭାଇରାଲ ହେଇଥାଏ।
ମୁଁ ନିଶ୍ଚିତ ଭାବରେ ଏଥିରେ କ'ଣ
ନା, ଆମେ କିଛି ସେ ବିଷୟରେ ଖବର ପାଇନୁ। ପରୀକ୍ଷା ପରେ ବାହାରି ଥାଇପାରେ। କିଛି ସେମିତି ଡେଫିନାଇଟ୍ ଇନଫର୍ମେସନ୍ ଆମ ପାଖରେ ନାହିଁ। ତାପରେ ସେ ଆସିନି କିଛି ଆମ ପାଖକୁ। ପିଲା ଅବଜେକ୍ଟିଭ ପ୍ରଶ୍ନ ଭଲ ପଡ଼ିଥିବ, ସେ ଶୀଘ୍ର କରିଦେଇ ପାରିଥିବେ। ଆଉ ଅବଜେକ୍ଟିଭ ତ 5ଟା ଲଙ୍ଗ କୋଶ୍ଚିନ୍, ତ ସବଜେକ୍ଟିଭଟା ଟିକେ ଲଙ୍ଗ କୋଶ୍ଚିନ୍ ଥାଏ। ତା ଦେହରେ ସମୟ ମ୍ୟାନେଜ୍ କରିଥିଲେ ଠିକ୍ ହେଇଥାନ୍ତା, କାହିଁକିନା କୋଶ୍ଚିନ୍ ଗୁଡ଼ାକ ସେମିତି ପଡ଼େ ଯେମିତି ଯେତିକି ସମୟ ଦିଆ ହୁଏ ତା ଭିତରେ ସେଇଟା କରିପାରିଲା ଭଳିଆ ପ୍ରଶ୍ନ ପଡ଼େ। ଯଦି ସେ କରିପାରିନଥିବେ, ତାହେଲେ ସେଇଟା ସମୟଟା ମ୍ୟାନେଜ୍ କରିପାରିନଥିବେ, ନହେଲେ ପ୍ରଶ୍ନ ଠିକ୍ ଥିଲା।
ତେବେ ସରିଛି ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇଥିଲା। କପି ରୋକିବା ଲାଗି ଶିକ୍ଷକମାନେ ଜୋରଦାର ଚେକିଂ କରିଛନ୍ତି। ସେହିପରି ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରୀକ୍ଷା ବେଳେ କପି ରୋକିବାକୁ 113ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ରହିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରୀକ୍ଷାର ସୁପରିଚାଳନା ନେଇ ନିରୀକ୍ଷଣ କରିଥିଲେ ମନ୍ତ୍ରୀ। ତେବେ ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନ ସବୁ ଠିକ୍ଠାକ୍ ଥିଲାବେଳେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଦେଖିବାକୁ ମିଳିଥିଲା ବିନା କୋଡ୍ ବାଲା ପ୍ରଶ୍ନପତ୍ର। ଶିକ୍ଷକଙ୍କର ନଜରକୁ ଆସିବା ପରେ ପ୍ରଶ୍ନପତ୍ର ବଣ୍ଟା ଯାଇନଥିଲା। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟିଏ ସବଜେକ୍ଟିଭ ଏବଂ ଗୋଟିଏ ଅବଜେକ୍ଟିଭ ରହିବା କଥା, ମାତ୍ର ସେଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ରହିଥିଲା। ସେଥିରେ କୌଣସି କୋଡ୍ ନଥିଲା। ଏହା ଦେଖିବା ପରେ ଶିକ୍ଷକ ତୁରନ୍ତ ପ୍ରଶ୍ନପତ୍ର ବଣ୍ଟନ ଉପରେ ରୋକ ଲଗାଇଥିଲେ। ପରେ ପ୍ରଶ୍ନପତ୍ରକୁ ସିଲ୍ କରି ତାଲା ପକାଇ ରଖାଯାଇଥିଲା। ତେବେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଅତିରିକ୍ତ ପ୍ରଶ୍ନପତ୍ର ରହିଥାଇପାରେ ବୋଲି କହିଛନ୍ତି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ।
ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ପିଲାର ଡବଲ୍ କୋଶ୍ଚିନ୍ ଆସିଥିଲା। ତାକୁ ଟିଚର ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ, ସୁପରିଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ମୋତେ ହ୍ୟାଣ୍ଡ ଓଭର କଲେ ଏବଂ ଇମିଡ଼ିଏଟଲି ମୁଁ ତାକୁ ସିଲ୍ କରିକିରି ରଖିଦେଇଛି। ସେଟା ୱିଦାଉଟ୍ କୋଡ଼୍ ଥିଲା, ତା ନମ୍ବର ସିରିଏଲ୍ ନମ୍ବର କିଛି ନଥିଲା। ବାଇ ମିଷ୍ଟେକ୍ ବୋଧେ ସେଟା ଏକ୍ସଟ୍ରା ପଳେଇ ଆସିଥିଲା। ତାକୁ ଯାହା ହଉ ଆମ ଟିଚର ଡିଟେକ୍ଟ କରିକି ହ୍ୟାଣ୍ଡ ଓଭର କରିବାରୁ ମୁଁ ଇମିଡ଼ିଏଟଲି ତାକୁ ସିଲ୍ କରି ରଖିଦେଇଛି।
ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଏନେଇ ମୋର ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ବର୍ତ୍ତମାନ। ନଭେଶ, ପ୍ରଥମ ଦିନ ପ୍ରଥମ ପ୍ରଶ୍ନ ଆସିଥିଲା, ପ୍ରଥମ ବିଷୟ ଆସିଥିଲା ଏବଂ ପିଲା ଭଲ ଭାବରେ ତାଙ୍କର ପରୀକ୍ଷା ଲେଖିଛନ୍ତି ବୋଲି ଆଶା କରୁଛନ୍ତି। ଏଇ ଯୋଉ ପୁରା ପରୀକ୍ଷା ପରିଚାଳନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ପୁରା ପରୀକ୍ଷା ପରିଚାଳନା କଥା କହିବା ଜାଗୃତି, ପ୍ରଥମ ଦିନ ମୋଟାମୋଟି ଭାବେ ଭଲ ଯାଇଛି ବୋର୍ଡ ପାଇଁ। ବିଶୃଙ୍ଖଳା କିଛି କିଛି ଜାଗାରେ ଦେଖାଦେଇଛି, ବିଭ୍ରାଟ ତାକୁ କୁହାଯାଇପାରିବ ନାହିଁ, ବିଶୃଙ୍ଖଳା ହଁ ଦେଖାଦେଇଛି। କିନ୍ତୁ ଯଦି କହିବା ପୁରା ପରୀକ୍ଷା ପରିଚାଳନା ନିହାତି ଭାବେ ବୋର୍ଡର ସପକ୍ଷରେ ହିଁ ଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ଏହାର ଦୁଇଟା ଦିଗ ରହିଛି। ଗୋଟେ ପଟେ ବୋର୍ଡ ସିନା ଖୁସି ପ୍ରକାଶ କରୁଛି, କିନ୍ତୁ ଆଉ ଗୋଟେ ପଟେ ଦେଖିବା ଯଦି ଯେମିତି ପୁରୀରେ ଯେଉଁ ଘଟଣା ଘଟିଲା, ଯେଉଁଠିକି ପ୍ରଶ୍ନପତ୍ର ଦୁଇଟି ପ୍ରଶ୍ନପତ୍ର ଆସି ପହଞ୍ଚି ଯାଇଥିଲା, ତାହା ପୁଣି ଏକ୍ସଟ୍ରା ପ୍ରଶ୍ନପତ୍ର ଥିଲା ଏବଂ ପ୍ରଶ୍ନପତ୍ର ଅବଜେକ୍ଟିଭର ଭାଇରାଲ ହୋଇଥିଲା। ଏଇ ଦୁଇଟି ପ୍ରସଙ୍ଗରେ ମଧ୍ୟ ଆମେ ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ସଭାପତି ଦେବାଶିଷ ଯେଉଁ ଅଛନ୍ତି ରାମାଶିଷ ହାଜରା, ତାଙ୍କୁ ପଚାରିଥିଲୁ, ସେ ଅଫ୍ ରେକର୍ଡ ଗୋଟେ ସ୍ପଷ୍ଟ କଥା କହିଥିଲେ ଯେ ହଁ, ଦୁଇଟି କଥା ତାଙ୍କ ନଜରକୁ ଆସିଛି, କିନ୍ତୁ ସେ ଭାଇରାଲକୁ ଭାଇରାଲ ବୋଲି ମାନିବା ପାଇଁ କି ସ୍ୱୀକାର କରିନଥିଲେ। ତାଙ୍କର କହିବାର ଥିଲା ଯେ ଯେହେତୁ ପରୀକ୍ଷା ଶେଷ ଆରମ୍ଭ ହୋଇସାରିଛି ଏବଂ ପରୀକ୍ଷା ଆରମ୍ଭ ହେବାର ଅନେକ ସମୟ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେଣୁ ୟା ଦ୍ୱାରା ପରୀକ୍ଷା ଉପରେ କୌଣସି ପ୍ରଭାବ ପଡ଼ିନାହିଁ, ଛାତ୍ରଛାତ୍ରୀଙ୍କର ପରୀକ୍ଷା ଉପରେ ଏହାର ବିଲକୁଲ ବି ପ୍ରଭାବ ପଡ଼ିନାହିଁ। ଅପରପକ୍ଷେ ଯଦି ଆମେ ପୁରୀ ଘଟଣା କଥା କହିବା, ପୁରୀରେ ଯେଉଁ ଭୋଳାନାଥ ବିଦ୍ୟାପୀଠରେ ଯେଉଁ ଘଟଣା ଘଟିଲା, ଏ ସମ୍ପର୍କରେ ମଧ୍ୟ ତାଙ୍କ ସହିତ କଥା ହେଇଥିଲୁ। ସେ ଅଫ୍ ରେକର୍ଡ ଅର୍ଥାତ୍ ଅଫ୍ କ୍ୟାମେରା ଏକଥା କହିଥିଲେ ଯେ ଏଇଟା ଗୋଟେ ତ୍ରୁଟି ନୁହେଁ, ବରଂ ଯେତେବେଳେ ପ୍ରଶ୍ନପତ୍ର ଯାଏ 24ଟି କରି ସେଟ୍ ନେଇ ଯାଇଥାଏ ଏବଂ ତା ଭିତରେ ଯଦି କୌଣସି ପରୀକ୍ଷା କେନ୍ଦ୍ରରେ କମ୍ ପିଲା ଥାଆନ୍ତି, ତେବେ ବଳକା ପ୍ରଶ୍ନପତ୍ର ଗୁଡ଼ିକୁ ରଖିବା ପାଇଁ ସେ ରହିଛନ୍ତି ଯେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଥାଏ। ତେଣୁ ଏଥିରେ କୌଣସି ବଡ଼ ଧରଣର ଅବ୍ୟବସ୍ଥା ହୋଇନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ ରେକର୍ଡ ଗୋଟେ କଥା କହିଛନ୍ତି ଯେ
ନଭେଶ, ଆମେ ନ୍ୟୁଜ୍ 18 ମାଧ୍ୟମରେ ଆଉ ଗୋଟେ ଖବର ଦେଖେଇଥିଲୁ ଯେ ଜଣେ ପିଲା ଏମିତି ଅଛନ୍ତି ଯାହାଙ୍କର ଆଡମିଟ୍ କାର୍ଡ ମିଳିନାହିଁ, ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସେ ନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଫୋନ୍ ଯୋଗେ ତାଙ୍କ ସହିତ କଥା ହେଉଥିଲୁ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ। ତାଙ୍କ କହିବା କଥା ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ତାଙ୍କର ହସ୍ତଗତ ହୋଇନାହିଁ ଏବଂ ଯଦି ସେମିତି କିଛି ଅଭିଯୋଗ ଥିବ ତେବେ ନିହାତି ଏବେ ବୋର୍ଡ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଅତୀତରେ ବି ଦେଖାଦେଇଛି ଜାଗୃତି, ଅନେକ ପରୀକ୍ଷାର୍ଥୀ ସେମାନେ ଫର୍ମ ଫିଲ୍ଅପ୍ କରିଥାନ୍ତି, କିନ୍ତୁ ସେମାନଙ୍କର ଯେଉଁ ଆଡମିଟ୍ କାର୍ଡ ରହିଥାଏ ତାହା ସଠିକ୍ ସମୟରେ ଆସିପାରିନଥାଏ, ଯାହାଫଳରେ କି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ରୁହନ୍ତି। କିନ୍ତୁ କୌଣସି କ୍ଷେତ୍ରରେ ବି ବୋର୍ଡ ସେମିତି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନଜିର ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ଅନୁମାନ କରାଯାଉନି ଏ କ୍ଷେତ୍ରରେ ମଧ୍ୟ ସେମିତି ହେବ। କିନ୍ତୁ ଆଜି ଗୋଟେ ସମସ୍ୟା ନିହାତି ଭାବେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ସେ ସମସ୍ୟା ଥିଲା ପ୍ରଥମେ ଯେଉଁ ସଂକ୍ଷିପ୍ତ ଉତ୍ତର ସମ୍ବଳିତ ଯେଉଁ ଥିଲା ବିଷୟ, ସେଥିରେ ଯେଉଁ ଗୋଟିଏ ଘଣ୍ଟା ସମୟ ଦିଆଯାଇଥିଲା, ଅତି ସହଜ ପ୍ରଶ୍ନ ଥିବାରୁ ସମସ୍ତ ପ୍ରଶ୍ନର ଉତ୍ତରକୁ ମାତ୍ର ଅଧଘଣ୍ଟା ମଧ୍ୟରେ ପରୀକ୍ଷାର୍ଥୀମାନେ ଶେଷ କରିଥିଲେ। କିନ୍ତୁ ଯେଉଁ ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଥିଲା ତାକୁ ଶେଷ କରିବା ପାଇଁ ଦେଢ଼ ଘଣ୍ଟା ସମୟ ବି କମ୍ ହେଲା ନାହିଁ, କହିବା କମ୍ ହେଲା ନାହିଁ ଏବଂ ଦେଢ଼ ଘଣ୍ଟାରୁ ଅଧିକା ସମୟ ଆବଶ୍ୟକତା କରୁଥିଲେ। ଏ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାରୁ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ଲେଖିବାର ଶୈଳୀରେ ପିଲାମାନଙ୍କ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ଟାଇମ୍ ମ୍ୟାନେଜମେଣ୍ଟ କଥା ମଧ୍ୟ ସେ କହିଥିଲେ। ତେଣୁ ନିହାତି ଭାବେ ଦେଖିବା ଯେତେବେଳେ 22 ତାରିଖ ଦିନ ଇଂରାଜୀ ପରୀକ୍ଷା ହେଉଛି, ସେଥିରେ କିଭଳି ଭାବେ ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି ଏବଂ ପୁଣି ପ୍ରଶ୍ନପତ୍ର ଭାଇରାଲ ହେଉଛି ବା ନାହିଁ ଏବଂ ବା ଆଜି ଯେଉଁ ଘଟଣା ଘଟିଛି ତାର।
ନିହାତି ନଭେଶ, କାରଣ ପୂର୍ବରୁ ଓଏମଆର ସିଟ୍ ଥିଲା ଏବଂ ତାକୁ ଏଥର ହଟେଇ ଦିଆଯାଇଛି। ଏକ ତ ଢାଞ୍ଚାରେ ପରିବର୍ତ୍ତନ ଆସିଛି, ତା ସହିତ ନଭେଶ ଦର୍ଶକଙ୍କୁ ଟିକେ କହିବେ ସିସିଟିଭି ବ୍ୟବସ୍ଥା କଥା ହେଲା କିମ୍ବା ଆଉ କିଛି ବନ୍ଦୋବସ୍ତ କଥା, ଏଥର କ'ଣ ସବୁ ବାରଣ କରାଯାଇଥିଲା ଏବଂ ନୂଆ ସଂସ୍କାର କ'ଣ ଅଣାଯାଇଥିଲା ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ?
ଦେଖନ୍ତୁ ଜାଗୃତି, ଅନେକ ନୂଆ ବ୍ୟବସ୍ଥା ଏଥରକ ଗ୍ରହଣ କରାଯାଇଥିଲା, ଯେମିତିକି ସିସିଟିଭି ତ ପୂର୍ବରୁ ବି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଲାଗିଛି, କିନ୍ତୁ ଏଥରକ ତାର ସଂଖ୍ୟାକୁ ବଢ଼ାଯାଇଥିଲା। 1000ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା, 302ଟି ନୋଡାଲ ସେଣ୍ଟର କରାଯାଇଥିଲା ଏବଂ ସେଥିମଧ୍ୟରୁ 22ଟି ନୋଡାଲ ସେଣ୍ଟର ଥାନାରେ ଥିଲା। ଅର୍ଥାତ୍ 22ଟି ଅଞ୍ଚଳରେ, ମାଓପ୍ରବଣ ଅଞ୍ଚଳରେ ଥାନାକୁ ହିଁ ନୋଡାଲ ସେଣ୍ଟରରେ ପରିବର୍ତ୍ତିତ କରାଗଲା। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଲା, ଅର୍ଥାତ୍ ସଶସ୍ତ୍ର ପୋଲିସ, ଓଡ଼ିଶା ପୋଲିସର ସଶସ୍ତ୍ର ଯବାନ ଜଗିକି ରହିଲେ। ତେଣୁ ସକାଳ 6ଟାରୁ ସକାଳ 8ଟା ମଧ୍ୟରେ ପ୍ରଶ୍ନପତ୍ର ବିଭିନ୍ନ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ଆସିଲା। ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ପରୀକ୍ଷା ସମ୍ପନ୍ନ କରିବା ପାଇଁ ବୋର୍ଡ ଯଥାସମ୍ଭବ ଚେଷ୍ଟା କରିଛି ଏବଂ ସେଥିରେ କିଛି ମାତ୍ରାରେ ସଫଳ ହୋଇଛି ସତ। କିନ୍ତୁ ଆଜି ଯେଉଁ ଘଟଣା ଦେଖିବାକୁ ମିଳିଲା ଭାଇରାଲ, ଯଦି ପୁଣି ଥରେ 22 ତାରିଖରେ ଇଂରାଜୀ ଅଛି ଏବଂ ତାପରେ ମ୍ୟାଥ୍ ମଧ୍ୟ ଅଛି, ଯଦି ସେ ସମୟ ବି ଭାଇରାଲ ଘଟଣା ଘଟେ ତେବେ ନିହାତି ଭାବେ ବୋର୍ଡକୁ କେଉଁଟା କୋଉଠି ଚିନ୍ତା ପ୍ରକଟ କରିବାକୁ ପଡ଼ିବ। କାରଣ ବୋର୍ଡ ସ୍ପଷ୍ଟ କରିସାରିଛି ଯେ ଭାଇରାଲ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚିହ୍ନଟ ମଧ୍ୟ କରାଯିବ, କାରଣ ପ୍ରଶ୍ନପତ୍ରରେ ପ୍ରଥମ ଥର ଲାଗି କୋଡିଂ ବ୍ୟବସ୍ଥା କରାଯାଇଛି। ତେବେ ଦେଖାଯାଉ କିଭଳି ଭାବରେ କୋଡିଂ ବ୍ୟବସ୍ଥା ହେଇଛି ଏବଂ ଯଦି ଭାଇରାଲ ହେଉଛି ବୋର୍ଡ ତାପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜାଗୃତି।
ଆମର ବି ଆଶା ରହିଛି ପିଲା ଆଗକୁ ପରୀକ୍ଷା ଦେଲା ବେଳେ ହଇରାଣ ନ ହୁଅନ୍ତୁ। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। ମ୍ୟାଟ୍ରିକ ଏକ୍ଜାମ ଆରମ୍ଭ ହୋଇଯାଇଛି, 5,60,000 ପିଲା ଆପିୟର କରିଛନ୍ତି ଏକ୍ଜାମ ଏବଂ କାଁ ଭାଁ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା। ସବିଶେଷ ଖବର କ'ଣ ଥିଲା ଆପଣମାନଙ୍କୁ ମୋର ସହଯୋଗୀ ଜଣାଉଥିଲେ। ଏବେ ଆସନ୍ତୁ ଯିବା ଦ୍ୱିତୀୟ ଖବରକୁ। କଳ୍ପନା ଦାସ ଏବଂ ବବଲି ଦାସ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ଡ୍ରାଇଭରଙ୍କୁ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ହାଜର କରାଯାଇଛି। ଗତକାଲି ସେମାନଙ୍କୁ ରିମାଣ୍ଡ ନେବା ଲାଗି ଆବେଦନ କରିଥିଲା ପୋଲିସ, ମାତ୍ର କାଲି ତାର ଶୁଣାଣି ହୋଇ ନପାରିବାରୁ ଆଜି ଶୁଣାଣି ହେଉଛି। ଅନୁପ ଏବଂ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା ଚଳାଇଛି ଛତିଶଗଡ଼ ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଯେହେତୁ ଅନୁପ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେଥିପାଇଁ ମାମଲାର ଗୁରୁତ୍ୱକୁ ବହନ କରୁଛି ରାୟଗଡ଼ ପୁଲିସ ଏବଂ ଏହାକୁ ଗୁରୁତ୍ୱର ସହିତ ମଧ୍ୟ ନେଉଛି। ଗତକାଲି ଘଟଣାର ତଦନ୍ତ ଲାଗି ଛତିଶଗଡ଼ ପୁଲିସ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ କରିଥିଲେ ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। ଆମେ ଆପଣଙ୍କୁ କହି ରଖୁଛୁ, ମା ଝିଅ ମର୍ଡର କେସ୍ ମାମଲା ପାଖାପାଖି 3 3.5 ବର୍ଷ ପୁରୁଣା ଘଟଣା ଇଏ, କିନ୍ତୁ ଛତିଶଗଡ଼ ଖୋଳତାଡ଼ କଲା ପାଖାପାଖି 6ଟି ରାଜ୍ୟର ପୋଲିସ ସହିତ ଯୋଗାଯୋଗରେ ଆସିଲା ଏବଂ ପଚରାଉଚରା କରିକିରି ଶେଷରେ ଅନୁପ ସାଏଙ୍କୁ ଉଠେଇ ନେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁପ ମଧ୍ୟ ତାଙ୍କର ଦୋଷ ମାନିଲେ ଏବଂ ଛତିଶଗଡ଼ରୁ ଜଣେ ଏସ୍ପି ମଧ୍ୟ ତାଙ୍କର ପ୍ରେସ୍ କନଫରେନ୍ସ କରିକିରି କହିଲେ ପୁରା ଘଟଣା କିଭଳି ଭାବରେ କଳ୍ପନା ଦାସ ଏବଂ ବବଲି ଦାସକୁ ହତ୍ୟା କରାଯାଇଥିଲା। ତେବେ ଅତି ଜଘନ୍ୟ ଭାବରେ ସେମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟାକାଣ୍ଡରେ ଗୋଟିଏ ବୋଲେରୋ ବ୍ୟବହାର ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ଗୋଟେ ଇନୋଭା ଗାଡ଼ି ମଧ୍ୟ ବ୍ୟବହାର ହୋଇଥିଲା। ତେବେ କ'ଣ ସମ୍ପୃକ୍ତି ରହିଛି ତାକୁ ନେଇ ଖୋଳତାଡ଼କୁ ଜୋରଦାର କରୁଛି ପୋଲିସ। ତେବେ ଆସନ୍ତୁ ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନଙ୍କୁ ପାଖକୁ ଆପଣମାନଙ୍କୁ ନେଇଯାଉଛି, ଯିଏକି ବର୍ତ୍ତମାନ ଯାଇ ଛତିଶଗଡ଼ରେ ପହଞ୍ଚି ଗଲେଣି, କାରଣ ସେଠାକାର ପୋଲିସ ତତ୍ପରତା ଦେଖାଉଛି ଏବଂ ଜୋରଦାର ଭାବରେ ଏ ଘଟଣାକୁ ଆଗେଇ ନେଉଛି। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବି ଯେ ଶୁଣିବାକୁ ମିଳୁଛି ଦୁଇ ଜଣଙ୍କୁ ସିଧାସଳଖ ଜେରା କରାଯିବ, ତଦନ୍ତର ଦିଗଟା କ'ଣ ରହିଛି ଦର୍ଶକଙ୍କୁ ଜଣେଇବେ?
ହଁ, ଦେଖନ୍ତୁ ଜାଗୃତି, ଆଜି ଯେହେତୁ ଗତକାଲି ମଧ୍ୟ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା ରାୟଗଡ଼ ପୋଲିସ, ଏବଂ ଆଜି ରିମାଣ୍ଡର ଶୁଣାଣି ହେବ। ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ କେତେ ଦିନ ରିମାଣ୍ଡ ଦିଆଯାଉଛି। ଯେହେତୁ ଦୁଇ ଜଣ ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭର ସହଯୋଗୀ ବର୍ଦ୍ଧନକୁ, ଦୁଇ ଜଣଙ୍କୁ କାଲି ମଧ୍ୟ ପେଶ କରାଯାଇଥିଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଏବଂ ଆଜି ମଧ୍ୟ କରାଯାଇଛି। ସିଜିଏମ୍ ଯାହାକୁ କି ଶୁଣାଣି କରିବାର ଅଛି, କିଛି ସମୟ ମଧ୍ୟରେ ଜଣାପଡ଼ିବ ତାଙ୍କୁ ରିମାଣ୍ଡରେ ଏବଂ ନାର୍କୋ ଟେଷ୍ଟ ପାଇଁ କରାଯାଇଛି। ଆମେ କିନ୍ତୁ ବର୍ତ୍ତମାନ ଅଛୁ ସେଇ ଘଟଣାସ୍ଥଳ ଯେଉଁ ଗାଁ, ଏବେ ଆମେ ତ ସ୍ପଟରେ କିଛି ସମୟ ପୂର୍ବରୁ ସ୍ପଟରେ ଥିଲୁ ଏବଂ ସେଇ ଗାଁ, ଏ ଗାଁର ନାଁ ଦେଖନ୍ତୁ, ଏ ଗାଁର ନାଁ ହେଉଛି ସମ୍ବଲପୁରୀ। ଆମେ ସିନା ଭାଷା କହିଲେ ସମ୍ବଲପୁରୀ ଜାଣନ୍ତି, କିନ୍ତୁ ଏ ଗାଁର ନାଁ ହେଉଛି ସମ୍ବଲପୁରୀ, ଯିଏକି ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାର ସମ୍ବଲପୁରୀ ଗାଁ। ଯେଉଁ ଗାଁରେ ଘଟଣା ଘଟିଛି, ଯେଉଁ ଗାଁ ଶାକମ୍ବରୀ ଯେଉଁ ପ୍ଲାଣ୍ଟ ରହିଛି ସେଇ ନିକଟରେ, ଗାଁର ନାଁ ସମ୍ବଲପୁରୀ। ଏଠି ଯେଉଁ ବହି ଯାଉଛି ନଦୀ ମଧ୍ୟ ସମ୍ବଲପୁରୀ। ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଗାଁର ମଧ୍ୟସ୍ଥଳରେ ରହିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର। ଦେଖିବେ, ଛୋଟ ମନ୍ଦିର ହେଲେ ମଧ୍ୟ ମା ପୂଜା ପାଉଛନ୍ତି ଏଠି, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଏବଂ ଏଠି ବହୁତ ଲୋକ ମଧ୍ୟ ଓଡ଼ିଆ ବୁଝିପାରନ୍ତି, ଓଡ଼ିଆ କହିପାରନ୍ତି, ଓଡ଼ିଆ କି ସେମାନେ ଯଦିଓ କିଛି ମିଶାମିଶି ଛତିଶଗଡ଼ ଅଞ୍ଚଳର ଭାଷାକୁ ନେଇ କହୁଛନ୍ତି, କିନ୍ତୁ ସେଇ ଦିନ ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ସେଇ ଦିନ ଯିଏକି ତତ୍କାଳୀନ ସରପଞ୍ଚ ଥିଲେ, ସିଏ ହିଁ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଓ ତାଙ୍କ ଉଦ୍ୟମ ଯୋଗୁଁ ହିଁ ବୋଧେ ଆଜି ଏମିତି ଏକ କାଣ୍ଡର ପର୍ଦ୍ଦାଫାଶ ହେଇସାରିଛି। ସାର୍, ମୁଁ ତ ସ୍ପଟକୁ ବି ଆମେ ଯାଇଥିଲୁ, କିନ୍ତୁ ସେଇଦିନ ଆପଣ ସେତେବେଳେ ସରପଞ୍ଚ ଥିଲେ ଏବଂ କ'ଣ ହେଇଥିଲା, ଆପଣ କେମିତି ଯେଉଁ ଖବର ପାଇଲେ, ଗଲେ, ପୁଣି ପୋଲିସକୁ ଖବର ଦେଲେ, ଯେଉଁଟାକି ଆଜି ଗୋଟେ ବଡ଼ ମାନେ ତିନି ତିନି ଥର ବିଧାୟକଙ୍କୁ ପୋଲିସ ଗିରଫ କରିଛି?
उड़िया मेरा क्लियर नहीं है सर, हिंदी में बोल रहा हूँ। सुबह 6 बजे मेरे पास मेरे एक मित्र का फ़ोन आया, वो प्लांट में ड्यूटी करता है, कि यहाँ पे दो बॉडी पड़ा हुआ है ऐसा लग रहा है। वो डिसाइड नहीं कर पा रहा था महिला है कि पुरुष है, क्योंकि देख करके डर गया था, एक्सीडेंटल लग रहा था वो। तो अब दो बॉडी, तो मुझे लगा कि गांव के कोई कुछ घटना गांव के किसी के साथ में ना हो गया हो। तो मैं तुरंत वहाँ पे गया और देखा तो दो महिलाओं की बॉडी वहाँ पे गिरी हुई थी और थोड़ा करीब से देखने लायक नहीं दिख रहा था। तो मैं दूर से ही देखा तो उनके वस्त्र जो देखे तो लगा कि ये महिलाएं हैं। तो उस समय हमारे टीआई साहब थे सुशांतो बनर्जी साहब, उनका नंबर था मेरे पास, उनको मैं कॉल किया कि सर हमारे यहाँ ऐसा ऐसा घटना हो गया है करके सुबह 6 बजे। तो उसके बाद पुलिस की टीम आई और उनको सूचित करने तक मैं वहाँ पे था, और जब पुलिस आई उसके बाद उनका पंचनामा वगैरह किए और बॉडी को उसके बाद लेकर के गए सर पुलिस वाले।
लेकिन पहले जब आप देखे क्या सोचे कि ये एक्सीडेंट है या मर्डर है, कैसा मतलब कैसा महसूस?
बॉडी के एकदम करीब नहीं गया सर एक्चुअल में, क्योंकि महिलाओं का मामला था और दिख रहा था बहुत एक्सीडेंटल दिख रहा था, क्योंकि ट्रकों का आना जाना वहाँ पे होता है। तो अब चूंकि महिलाओं का केस था, सेंसिटिव केस रहता है, तो पास में जाना मुझे उचित नहीं लगा। मैं दूर से देखा दो महिलाओं का बॉडी वहाँ पे था, तो मैं तुरंत पुलिस को खबर किया।
लेकिन उस समय लग रहा था कि जैसे एक्सीडेंट मतलब रूप दिया, जैसे अभी पुलिस बोल रहा है कि एक्चुअली उसको मार के पहले उनका जो जैकरड है गाड़ी का, पहले मारे, रड में मारे, उसके बाद दोनों को जैसे पता नहीं चलेगा उनको, मतलब चेहरा खराब करने के लिए गाड़ी में कुचला गया था।
उतना करीब से मैं उसको देखा नहीं था सर, बॉडी को उतना करीब से नहीं देखा था, मुझे लगा कि एक्सीडेंटल ही है। और जब पुलिस वाले पंचनामा किए तो देखे सारे चीज़ों को, चोट वोट लगा था जितने जगह में, तो उनका अनुमान ये था जो आप बोल रहे हैं।
लेकिन अभी आपको मालूमात हुआ कि उसमें एक उड़ीसा का पूर्व विधायक गिरफ्तार हुआ है और ऐसा ऐसा हुआ है, पता चला है आपको कुछ?
एक मिनट बैक करो।
हाँ, देखिए, पता चला आपसे?
तो अब अभी न्यूज में मुझे पता चला, न्यूज में मुझे आप ही लोगों के सहयोगियों से पता चला, मेरे पास कॉल आया था तो कि वो एक मर्डर केस था और उसमें उड़ीसा के कोई विधायक का नाम आ रहा है करके। बस इतना ही मेरे को जानकारी है।
अभी लेकिन गिरफ्तारी हुआ है तो
हाँ।
आपका गांव में ଆପଣ ଏମିତି ଗୋଟେ କେବେ ଶୁଣିଥିଲେ କାହିଁ ଦୁଇ ଦୁଇଟା ମର୍ଡର ହେଇଥିବାର ଏମିତି ଗୋଟେ ପାଖେ ପଡ଼ିଥିଲା?
ଏନ୍ତା ତ ଆମେ କେବେ ନା ଶୁଣିଥି କି ଆମର ଏନ୍ତା ପାଖେ କେବେ ମର୍ଡର ଯୋଡ଼େ ଡବଲ ମର୍ଡର ହେଇଥିବା କହି ଆମକୁ ନା ଶୁଣିଥି କେବେ।
कि ये पूरा शांतिपूर्ण इलाका है?
ହଁ, ये पूरा शांतिपूर्ण इलाका, ଏନ୍ତା ମର୍ଡର ଅର୍ଡର ତ ନା ହୁଏ हमारे इलाका थी। ତ मतलब पहली बार सुनू कि दू दुईटा मर्डर ହେଇଛି କହି।
ତାରପରେ କିନ୍ତୁ ଆପଣମାନେ କିନ୍ତୁ ଟିକେ ଆପଣ ବି ସେଦିନ ସକାଳୁ ଆପଣ ବି ଯାଇକି ଦେଖିଥିଲେ ସେଠି?
ମୁଇଁ ନା ଯାଇ ଶୁଣିଥିଲି ଖାଲି ସେଟା।
କାଣା ଶୁଣିଲେ?
କି ଏନ୍ତା ଏନ୍ତା ଦୁଇ ଜଣ ଲେଡ଼ିଜ୍ ମାନଙ୍କ ମର୍ଡର କାଣା ଆକ୍ସିଡେଣ୍ଟ ଏନ୍ତା ପଡ଼ିଛନ୍, ମୃତ୍ୟୁ ପଡ଼ିଛନ୍ କହି।
ଆପଣ ଏରିଆରେ ଏନ୍ତା କିଛି ଘଟଣା ଆଗରୁ କେବେ?
ନାଇଁ, କେବେ କେବେ ଏଇ ଟାଇପ୍ର କେବେ ନା ହୋଇ, ଏନ୍ତା କେବେ ନା ହୋଇ।
ନା, ଆପଣମାନେ ବି ଆଚମ୍ବିତ ହେଇଥିବେ ଯେ ଏନ୍ତା
नहीं, मैं आज जाता हूँ, ड्यूटी करता हूँ वहाँ। सुबह सुबह गया था तो पता चला कि ऐसे ऐसे बात हुआ है।
आप देखे भी बॉडी को?
देखा, बॉडी को देखा हूँ।
गिरा था नीचे?
गिरा था।
मतलब चेहरा पहचानने के लिए?
नहीं, वो राड से मारा था, खून वून बहा था, पता नहीं चला हम लोग का।
उसके बाद क्या हुआ?
उसके बाद मैं ड्यूटी चला गया था।
वही शाकंभरी में?
शाकंभरी में ड्यूटी करता हूँ, इलेक्ट्रिक डिपार्टमेंट में।
अभी अभी पता चला है वो मर्डर है बोल के?
हाँ, मर्डर है।
କିନ୍ତୁ ଏମିତି ଏକ ଘଟଣା ସରପଞ୍ଚ ବାବୁ, କିନ୍ତୁ ଏମିତି ଏକ ଘଟଣା ହୁଏତ ଆପଣ ବି ଯେହେତୁ ଏଠି ସରପଞ୍ଚ ଥିଲେ, ଏଠି ଗୋଟେ ଶାନ୍ତିପୂର୍ଣ୍ଣ ଏରିଆରେ ଏମିତି ଗୋଟେ ଘଟଣା ନିଶ୍ଚିତ ଭାବରେ ସେ ସମୟରେ ବି ଆପଣଙ୍କୁ ଲାଗିଥିବ ଯେ ଏମିତି ଗୋଟେ ହତ୍ୟାକାଣ୍ଡ କେମିତି ହେଲା?
बहुत खराब लगा कि हमारे एरिया में इस प्रकार की घटना घटी है और उस समय तो उनका, क्योंकि 1-2 महीने तक पुलिस के साथ हम लोगों को भी इधर उधर भागना पड़ा था, क्योंकि आसपास के गांव के कोई हो ना करके उन लोगों की वजह से हम लोग थोड़ा बहुत ख़राब लगा गांव वालों को कि इस प्रकार की घटना हमारे यहाँ हो गई है करके, नहीं होना चाहिए था, ऐसा लगा।
पता नहीं चल रहा है कहाँ का है।
हाँ, पता नहीं चला। अब सारे लोगों से हम आसपास के जितने गांव हैं, सारे सरपंच आसपास के हैं, उनसे हम लोग पता करने की कोशिश कर रहे थे कि भाई आपके गांव की तो नहीं है महिलाएं या इस प्रकार का। हम लोग 1-2 महीने तक गांव वाले भी काफ़ी परेशान थे इस वजह से कि पहचान नहीं हो रहा पाता था एक तो, और रोज़ पुलिस की गाड़ी आती थी, पता करती थी, हम लोग भी साथ में चले जाते थे, कोई अगर मिल जाएगा तो कोई पहचान कर लेगा करके। तो उसके बाद केस उस समय दब गया था सर, कुछ पता ही नहीं चला फिर।
लेकिन अभी मतलब पुलिस सराहनीय कार्य किया है, वो पकड़ा है।
ତେବେ ଗ୍ରାମବାସୀ ନିଜର ଅଭିଜ୍ଞତା ସିଧାସଳଖ ବଖାଣୁଥିଲେ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏ ଯାଇକରି ଛତିଶଗଡ଼ର ସମ୍ବଲପୁରୀ ଗାଁରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ସେଇ ଗାଁ ଯୋଉଠି ଦୁଇ ଜଣ ମହିଳାଙ୍କୁ, ମାନେ ମୁଁ କହୁଛି କଳ୍ପନା ଦାସ ଓ ବବଲି ଦାସକୁ ମାରି ଦିଆଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ପୂର୍ବତନ ବିଧାୟକ ଅନୁପ ସାଏ, ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ତାଙ୍କ ସହିତ ଡ୍ରାଇଭର ମଧ୍ୟ ବର୍ତ୍ତମାନ ରାୟଗଡ଼ର କୋର୍ଟରେ ଆଜି ଉଭୟଙ୍କୁ ହାଜର କରାଯିବ ଏବଂ ସବିଶେଷ ଖବର କ'ଣ ରହିଛି, ସେଦିନର ଘଟଣା କ'ଣ ରହିଲା, ସବିଶେଷ ଖବର ଆପଣମାନେ ଦେଖୁଥିଲେ। ଏବେ ଆସନ୍ତୁ ଖବର ଦେଖିବା ଜମ୍ମୁ କାଶ୍ମୀରର ତ୍ରାଲ ଇଲାକାରୁ। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମିନିଟ୍ରେ 3 ଆତଙ୍କବାଦୀ ମୃତ। ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ଜବତ ହୋଇଛି ବ୍ୟାପକ ପରିମାଣର ଗୁଳିଗୋଳା। ଜମ୍ମୁ ଏବଂ କାଶ୍ମୀର ପୁଲୱାମାର ତ୍ରାଲରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ସେନା ଆରମ୍ଭ କରିଦେଇଥିଲା ଅପରେସନ, ଯେଉଁଥିରେ ପୁରା ଅଞ୍ଚଳକୁ ସିଲ୍ କରିବା ପରେ ସେନା ଘରକୁ ଘର ଆରମ୍ଭ କରିଦେଇଥିଲା ତଲାସି। ଏହି ସମୟରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳିମାଡ଼ କରିଥିଲେ। ଜବାବରେ ସେନା ପକ୍ଷରୁ ପ୍ରତିଆକ୍ରମଣ ସ୍ୱରୂପ ଗୁଳିମାଡ଼ କରାଯାଇଥିଲା। ମୁହାଁମୁହିଁ ହୋଇଥିଲେ ସେନା ଓ ଆତଙ୍କବାଦୀ। 30 ମିନିଟ୍ ଧରି ଚାଲିଥିଲା ଗୁଳି ବିନିମୟ। ଏଥିରେ ହିଜବୁଲ ମୁଜାହିଦିନର 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଜବତ ହୋଇଛି ବ୍ୟାପକ ପରିମାଣର ଗୁଳିଗୋଳା ଓ ବିସ୍ଫୋରକ। ସୁରକ୍ଷା ବିଶେଷଜ୍ଞଙ୍କ ମତରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପକ୍ଷରୁ ଜମ୍ମୁ କାଶ୍ମୀର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ଏଥିପାଇଁ ସବୁ ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କୁ ଏକାଠି କରି ଏକ ନୂଆ ଗ୍ରୁପ ତିଆରି କରାଯାଉଛି, ଯାହାକୁ କୁହାଯାଉଛି ଗଜନବୀ ଫୋର୍ସ, ଯାହାର ମୁଖ୍ୟ ଟାର୍ଗେଟରେ ରହିଛି ଜମ୍ମୁ କାଶ୍ମୀର, ଯେଉଁଠି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା ଚଳାଇଛି ଆତଙ୍କବାଦୀ ସଂଗଠନ।
इलाके में फोर्सेज और मिलिटेंटों के बीच एनकाउंटर हुआ है, जिसमें 3 मुकामी मिलिटेंट मारे गए हैं। यही वो जगह है जहां पे एनकाउंटर हुआ था। इसी जगह पे फोर्सेज ने नाका लगाया था, जिस दौरान यहां से मिलिटेंटों का गुजर हुआ और आमना सामना हुआ। इस दौरान 3 मिलिटेंट मारे गए हैं, जिनके कब्जे से गोला बारूद भी जब्त किया गया है। Saeed Manzoor, ground zero, news 18, Tral.
Ram ମନ୍ଦିର ନିର୍ମାଣ ପାଇଁ ଗଠନ ହୋଇଥିବା ଟ୍ରଷ୍ଟର ଆଜି ବସୁଛି ପ୍ରଥମ ବୈଠକ। ଏହି ବୈଠକରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଯୋଗଦେବେ। ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ଗୃହ ବିଭାଗର ପ୍ରମୁଖ ସଚିବ ଅବନୀଶ ଅୱସ୍ତି ଏହି ବୈଠକରେ ଯୋଗ ଦେବେ, ଯିଏକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷ ରଖିବେ। ବୈଠକରେ ରାମ ଜନ୍ମଭୂମି ନ୍ୟାସର ଅଧ୍ୟକ୍ଷ ମହନ୍ତ ନିତ୍ୟ ଗୋପାଳ ଦାସ ମଧ୍ୟ ଯୋଗ ଦେବେ। ଟ୍ରଷ୍ଟ ସଦସ୍ୟମାନଙ୍କ ମଧ୍ୟରେ ରାଜା ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର, ନିର୍ମୋହୀ ଆଖଡ଼ା ମହନ୍ତ ଦୀନେନ୍ଦ୍ର ଦାସ, ସଂଘର ଡାକ୍ତର ଅନିଲ ମିଶ୍ର ପ୍ରମୁଖ ଯୋଗ ଦେଉଛନ୍ତି। ବୈଠକରେ ରାମ ମନ୍ଦିର ନିର୍ମାଣ କେମିତି ହେବ ସେ ନେଇ ରୂପରେଖ ପ୍ରସ୍ତୁତ କରାଯିବ। ଏହା ସହିତ କେବେଠୁ କାମ ଆରମ୍ଭ ହେବ, ସାଧାରଣ ଲୋକଙ୍କ ପକ୍ଷରୁ ମିଳିଥିବା ମନ୍ତବ୍ୟକୁ ନେଇ ଏହି ବୈଠକରେ ଚର୍ଚ୍ଚା ହୋଇପାରେ। ମନ୍ଦିର ନିର୍ମାଣ ପାଇଁ ଥିବା ରାଶି କେଉଁଠି କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ବୈଠକରେ ସ୍ଥିର କରାଯିବ। ସୂଚନା ଅନୁଯାୟୀ ଏହି ବୈଠକରେ ମନୋନୀତ ସଦସ୍ୟଙ୍କୁ ମଧ୍ୟ ସାମିଲ କରାଯିବ।
मॉडल पूरे देश में प्रसारित हो चुका है, जिस पर विश्वास करके भारत की जनता ने 125 रुपये श्री राम जन्मभूमि न्यास को भेंट स्वरूप दिया है, जिससे 8.25 करोड़ रुपए एकत्रित हुए थे, जिसमें 30 करोड़ का पत्थर काट करके तैयार रखा है मंदिर बनाने के लिए। हम उसी मॉडल को, उसी खाका को, उसी मानचित्र को स्वीकार करते हैं कि उसी से बनना चाहिए।
शुक्रिया सर न्यूज़ 18 से बात करने के लिए। कैमरा पर्सन विपिन के साथ प्रीति श्रीवास्तव, न्यूज़ 18 दिल्ली।
ଏବେ ଆସନ୍ତୁ ଏହି ବୁଲେଟିନ୍ର ଶେଷ ଖବର ଦେଖିବା। ଆସନ୍ତା 24 ତାରିଖରେ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଗୁଜରାଟ ଅହମ୍ମଦାବାଦରେ ଜୋରଦାର ପ୍ରସ୍ତୁତି। ଟ୍ରମ୍ପଙ୍କର ଏହି ଐତିହାସିକ ଗସ୍ତକୁ ନେଇ ସଜେଇ ହେଇଛି ପୁରା ଅହମ୍ମଦାବାଦ। ରାସ୍ତାଘାଟ ହୋର୍ଡିଂରେ ଛାଇଗଲାଣି। ବିଭିନ୍ନ ଛକରେ ଟ୍ରମ୍ପଙ୍କୁ ସ୍ୱାଗତ ନେଇ ଲାଗିଛି ପୋଷ୍ଟର ଆଉ ବ୍ୟାନର। ଯେଉଁ ରାସ୍ତା ଦେଇ ଟ୍ରମ୍ପଙ୍କର ରୋଡ ଶୋ ହେବ ସେସବୁକୁ ସଫା କରାଯାଇଛି ଆଉ ହୋର୍ଡିଂ ଲଗାଯାଇଛି। ସେହିପରି ମୋଟେରା ଷ୍ଟାଡିୟମ ନିକଟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିବେ ଟ୍ରମ୍ପ। ସେହିପରି ସାବରମତୀ ଆଶ୍ରମରେ ମଧ୍ୟ ଟ୍ରମ୍ପ କିଛି ସମୟ ବିତାଇବେ, ଏଥିପାଇଁ ସେଠାରେ ପ୍ରସ୍ତୁତି କରାଯାଇଛି। ଆଶ୍ରମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଟ୍ରମ୍ପଙ୍କ ଏହି ଗସ୍ତ କାଳରେ କୌଣସି ବ୍ୟବସାୟିକ ଡିଲ୍ ହେବ ନାହିଁ ବୋଲି ଜଣାପଡ଼ିଛି।
Deal with India, but I'm really saving the big deal for later on. We're doing a very big trade deal with India. We'll have it. I don't know if it'll be done before the election, but we'll have a very big deal with India. We're not treated very well by India, but I happen to like Prime Minister Modi a lot. And he told me we'll have 7 million people between the airport and the event. And the stadium, I understand, is sort of semi under construction, but it's going to be the largest stadium in the world. So it's going to be very exciting. But he says between the stadium and the airport, we'll have about 7 million people. So it's going to be very exciting. I hope you.
American राष्ट्र प्रमुख डोनाल्ड ट्रंप 24 फरवरी को गुजरात आ रहे हैं और गुजरात के गांधी आश्रम के को मुलाकात करेंगे। अंदाजित 20 से 25 मिनट की उसकी ये मुलाकात होगी और मुलाकात के सिलसिले में अभी जो सुरक्षा व्यवस्था है वो यहाँ पुख्ता कर दी गई है। सुबह ही यहाँ जो अमेरिकन सीक्रेट सर्विस एजेंसी है उनके भी जो अफसर है वो आए थे, एनएसजी के अफसर भी आए थे और अभी जिस तरह से आप देख रहे हो तो सब जो भी यहाँ के प्रवासी है उनको स्कैन करके अंदर ले जाया जा रहा है और अभी पूरी जो सुरक्षा व्यवस्था है वो यहाँ गुजरात पुलिस तैनात कर दी गई है। सामान्य तौर पे यहाँ इस तरह की सुरक्षा व्यवस्था नहीं होती, लेकिन अब डोनाल्ड ट्रंप आने वाले हैं, प्रधानमंत्री नरेंद्र मोदी आने वाले हैं, तो अब सुरक्षा व्यवस्था काफ़ी पुख्ता कर दी है और अमेरिकी सीक्रेट एजेंसी के जो भी अफसर है वो भी यहाँ आए थे और पूरा सिक्योरिटी का मुआयना किया था। उस दिन यहाँ जो प्रवासी है, मुलाकाती है, वो उनका दौर का बंद रहेगा। वो उनके जाने के बाद ही यहाँ जो दूसरे विदेशी प्रवासी है और भारत से जो आए प्रवासी है उनको जाने दिया जाएगा। लेकिन अभी ये पूरी सुरक्षा व्यवस्था है, सीक्रेट एजेंसी जो अमेरिका की है वो और जो भारतीय सुरक्षा एजेंसी है उन्होंने पूरा जिम्मा संभाल लिया है और अभी सुरक्षा व्यवस्था का पूरा मुआयना ये दोनों एजेंसियां कर रही है। कैमरामैन पुखराज शर्मा के साथ मयूर माकड़िया, न्यूज़ 18 गुजराती, अहमदाबाद।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଟପ୍ 5 ଏଟ୍ 5କୁ ଏଇଠି ରଖୁଛୁ। ନମସ୍କାର।